ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Santosh creation official YouTube ଚ୍ୟାନେଲକୁ। ଆଜି ଆମେ ଯିବା ଭୁବନେଶ୍ୱରର ଏକ ପାର୍କ, ଯେଉଁଟାକି ଫରେଷ୍ଟ ପାର୍କ ବା ବିଜୁପଟ୍ଟନାୟକ ପାର୍କକୁ, ଯାହାକି ସେଠି ଭିଡ଼ିଓ କରିବା ଏବଂ ମୋର ସାଙ୍ଗ ଯିଏ ଅଛି, ମୋର ରୁମମେଟ୍, ସେ ଯିବ ଭିଡ଼ିଓ କରିବାକୁ। ଆମେ ଯିବା ବ୍ଲଗ୍ କରିବାକୁ। ଦେଖିବା କେମିତି କ'ଣ ପାର୍କରେ ମଜାମସ୍ତି ନେବା ଏବଂ ସେ କେମିତି ଡ୍ୟାନ୍ସ କରୁଛି ଦେଖିବା ଏବଂ ମଜାମସ୍ତି ଫୁଲ୍ ହେବ। ଆଉ ବିଜୁପଟ୍ଟନାୟକ ପାର୍କ ଯଦି କେବେ ଆସିନଥିବେ, ନିହାତି ଆସନ୍ତୁ ଏବଂ ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଭାବରେ ତା'ର ଗଛ ଫଛ ଆଉ ଗୋଟେ ଉପରେ ହେଇଛି, ସେଇଟା କ'ଣ ମୁଁ ଜାଣିନି। ବ୍ୟାକଗ୍ରାଉଣ୍ଡରେ ମୁଁ ଭିଡ଼ିଓ ମଧ୍ୟ କରିଛି, ଦେଖିଦେବେ। ତାପରେ ଯାଇ ଚଢ଼ିକି ବସିବା ମଜା, ଝୁଲଣି, ପିଲାମାନେ ପାର୍କିଂରେ ଖେଳିବା ପାଇଁ ଝୁଲଣି ଏବଂ ଚଢ଼େଇ ଉପରେ ବସି ଉଡ଼ିବା ପାଇଁ, ବୁଲିବା ପାଇଁ ଚକ୍ରି, ଆଉ ଟ୍ରେନରେ ବସି ବୁଲିବା, ତଳକୁ ଖସିବା, ଏଇ ମାନେ ଅନଭଲ, ଯେଉଁଟାକି ଆମେ ମେଳାରେ ପାଉ ସୁଯୋଗ, ସେଇଟା ଆମର ସେ ବିଜୁପଟ୍ଟନାୟକ ପାର୍କରେ ସେ ସୁଯୋଗ ଅଛି। ଏବଂ ଖେଳିକିନା ଆମେ ମଜାମସ୍ତି କରିବା ଏବଂ ବୟସ ଏଜ୍ ଓଲ୍ଡ ବୟସ୍କ ଲୋକମାନେ ସେଠାରେ ସକାଳୁ ମର୍ଣ୍ଣିଂରେ ଏବଂ ସନ୍ଧ୍ୟା ଟାଇମ୍ରେ, ଇଭିନିଂରେ ଆସିକି ସେଟା ମାନେ ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ସନ୍ଧ୍ୟା ଟାଇମ୍ରେ ଆସିକିନା ରନିଂ କରନ୍ତି ଏବଂ ତାଙ୍କର ମାନେ ଜିମ୍ ପାଇଁ, ମାନେ ୱେଟ୍ କମିବା ପାଇଁ ଜିମ୍ର ବହୁତ ପ୍ରକାର ସିଷ୍ଟମ୍ ଅଛି ଏକ୍ସରସାଇଜ୍ କରିବା ପାଇଁ। ଏବଂ ଆପଣମାନେ ମଧ୍ୟ ଆସନ୍ତୁ ଏବଂ ସେଠାରେ ଏକ୍ସରସାଇଜ୍ କରନ୍ତୁ ଏବଂ ମଜାମସ୍ତି ନିଅନ୍ତୁ। ଫୁଲ୍ ଏଣ୍ଟରଟେନମେଣ୍ଟ ଜାଗା ଏବଂ ବିଜୁପଟ୍ଟନାୟକ ଷ୍ଟାଚୁ ମଧ୍ୟ ସେଠାରେ ଅଛି, ଯିଏକି ଇଂରେଜମାନଙ୍କର, ଇଂରେଜ ଶାସନର ଜଣେ କର୍ମଧାରା କହିଲେ ତ୍ରୁଟି ହେବ ନାହିଁ। ଏବଂ ଚାଲ ମସ୍ତି କରିବା ଏବଂ ଦେଖିବା ବିଜୁପଟ୍ଟନାୟକ ପାର୍କ କେମିତି କ'ଣ ସଜା ହେଇଛି, କ'ଣ ନାହିଁ। ଓ so beautiful, coming soon. Thank you.
ଆମେ ବର୍ତ୍ତମାନ ବାହାରିକି ଆସି ମୋ ବସରେ ବସିଯାଇଛୁ। ଏ ବାଟ ପାଇଁ ଜୟଦେବ ଆଚାର୍ଯ୍ୟ ବିହାର ଯିବୁ, ଆଚାର୍ଯ୍ୟ ବିହାରରୁ ଫରେଷ୍ଟ ପାର୍କକୁ ଯିବୁ, ଯାହାକି ପହଞ୍ଚି ଯାଇକିନା ଆମେ ବିଜୁପଟ୍ଟନାୟକ ବା ବିଡ଼ିଏ ଦ୍ୱାରା ପରିଚାଳିତ ଏହି ପାର୍କ ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ। ଏବଂ ମୋ ସାମ୍ନା ସାମ୍ନା ଯାଉଛନ୍ତି ସିଲୁ ଆଉ ତା ଭଉଣୀ, ଯାହାକି ମୋ ରୁମମେଟ୍ର ତା ଭଉଣୀର ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଉଛି ଏବଂ ଆମେ ଗଲା ଭିତରେ ବହୁତ କିଛି ଦେଖିଲୁ ମଧ୍ୟ। ବହୁତ ସଂଖ୍ୟକ ଲୋକ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପାର୍କ ବୁଲିବାକୁ ଆସିଛନ୍ତି। ଖରା ସେଦିନ ବହୁତ ଥିଲା, ତଥାପି ସେମାନେ ସବୁ ଆସିଛନ୍ତି। ଓ ଜଣେ ଦେଖନ୍ତୁ, ତା ଉପରେ ମଧ୍ୟ ବସି ମୋବାଇଲ ଖେଞ୍ଚୁଛି। ସନ୍ଧ୍ୟାବେଳେ ଆମେ ଯେତେବେଳେ ଯାଇନା ସେ ତା ପାଖକୁ ଗଲି, ସିକ୍ୟୁରିଟି ଆସି ପାଟି କଲା ଉପରକୁ, ମାନେ ଏମିତି ପାଖରେ ମୋତେ ବସେଇ ଫଟୋ ଗୋଟା ଉଠେଇ ଦେଲାନି, କିନ୍ତୁ ସେ ଯାଇ ଉପରେ ବସିଛି କେମିତି ଦେଖୁଛନ୍ତି ତ? ପଡ଼ି ପାଡ଼ି ଯିବ, କ'ଣ କରିବ? ସିକ୍ୟୁରିଟି ଜଗିଲା ବି, ଜଗିକିନା ବି କିଛି ଲାଭ ନାହିଁ। ଆଉ ଦେଖନ୍ତୁ, ମୋତେ ଛାଡ଼ି ଦେଇ ସେ ଦୁଇ ଜଣ ଭିଡ଼ିଓ ଯାଇ କରୁଛନ୍ତି ଆଉ ମୁଁ ଏପଟରେ ବସିଛି। ଆଉ ଏପଟରେ ଦୁଇ ଜଣ ଲଭର୍ସ ସେପଟରେ ବସିଛନ୍ତି ବାଉଁଶ ବୁଦା ମୂଳରେ, ଆଉ ମୁଁ ଏକା ଏଠି ବସିଛି, ଆପଣମାନେ ଦେଖୁଥିବେ। ଆଉ ଏପଟରେ ଜଣେ ଭଉଣୀ ବସିଛନ୍ତି ମଧ୍ୟ। ଏବଂ ମୁଁ ଏକା ଏଠି ବସିକିନା ଭିଡ଼ିଓ କରିବି କ'ଣ ଭାବୁଥିଲି, ଭିଡ଼ିଓ କଲି, କିନ୍ତୁ ମୋତେ ଭଲ ଲାଗିଲାନି, ଆଉ ଭିଡ଼ିଓ କଲିନି। ଆଉ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ମୁଁ ଆସି ବିଜୁପଟ୍ଟନାୟକ ଷ୍ଟାଚୁ ଯେଉଁଠି ଅଛି ତାହା ପାଖରେ ପହଞ୍ଚି ଯାଇଛି, ଯାହାକି ବିଜୁ ପଟ୍ଟନାୟକଙ୍କର ମୁଁ ଜଣେ ସ୍ପେସିଆଲି ମୁଁ ଜଣେ ବଡ଼ ଫ୍ୟାନ୍। ମୋର ଆଶା ମୁଁ ମଧ୍ୟ ବିଜୁପଟ୍ଟନାୟକ ହେବି, କାହିଁକିନା ବିଜୁପଟ୍ଟନାୟକ ଯାହା କରିଛନ୍ତି ତାହା ଆମ ମାନେ କେହି ମଧ୍ୟ କରିପାରିବେନି। ଓଡ଼ିଆ ଜାତିର ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତି। ମୁଁ ତାଙ୍କୁ ବହୁତ ମାନେ, ମୋତେ ଯିଏ କହନ୍ତି ତୁ କ'ଣ ହେବୁ, ମୁଁ ସବୁବେଳେ କହେ ମୁଁ ଯଦି ତ ହେବି ବିଜୁପଟ୍ଟନାୟକ, ବିଜୁ ବାବୁ ହେବି। ଆଉ ଦେଖ, ଏପଟରେ ମୋ ସାଙ୍ଗ କିପରି ଡ୍ୟାନ୍ସ କରୁଛି ଆଉ ଭିଡ଼ିଓ ତା ଭଉଣୀ କ୍ୟାମେରା ଧରିଛି। ମୋତେ କ୍ୟାମେରା ଧରି ଆସେନା ଯେଉଁ ଭିଡ଼ିଓ କରିବା ପାଇଁ। ସୋ ସିଏ ତାର ଭିଡ଼ିଓ, ତାର କ୍ୟାମେରା, ତା ଭଉଣୀ ଭିଡ଼ିଓ, ତା ଭଉଣୀ କ୍ୟାମେରା ଧରିବ, ଇଏ ଭିଡ଼ିଓ କରିବ, ଇଏ ଭିଡ଼ିଓ, ଇଏ ମୋବାଇଲ ଧରିବ, ତା ଭଉଣୀ ଡ୍ୟାନ୍ସ କରିବ, ଏମିତି ଚାଲିଛି ଏଠି। ସେଇ ଯେଉଁ କୁନି ପିଲାଟା ଫାଷ୍ଟ ଦେଖିଥିଲି, ତାଙ୍କର ସେମାନଙ୍କର ଭିଡ଼ିଓ ଚାଲିଛି ମା ବାପାଙ୍କର। ଆଉ ବହୁତ ବଢ଼ିଆ ମଜାମସ୍ତି ସେଦିନ ଆମେ କରିଛୁ। ଏବଂ ଦେଖୁଛନ୍ତି ଆମେ ଦୁଇ ଜଣ, ମୋ ସାଙ୍ଗ କିପରି ଡ୍ୟାନ୍ସ କରୁଛି, ମସ୍ତ ଭଲ ଡ୍ୟାନ୍ସ କରୁଛି, କିନ୍ତୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ସୋ ଆଗକୁ ନିହାତି ଭାବରେ ସେ ଡ୍ୟାନ୍ସ କରିବ ଏବଂ ଷ୍ଟେଜ୍ ଡ୍ୟାନ୍ସ ମଧ୍ୟ କରେ। ଆଉ ଏପଟରେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଆମେ ଆରମ୍ଭ କରିଥିଲୁ ଜାଗା, ସେ ଜାଗାରେ। ସେ ଜାଗାରେ ଗୋଟେ ଭଲ ଡ୍ୟାନ୍ସ କରିବା ପାଇଁ ତା'ର ଇଚ୍ଛା ଥିଲା। ଆଉ ଆସିକିନା ସେ ଜାଗାରେ ମଧ୍ୟ ଆସି ନାଚିବା ପାଇଁ ପ୍ରୟାସ କରିଛି ଜଷ୍ଟ ଏବଂ କରିଛି ମଧ୍ୟ। ସାଙ୍ଗରେ ଆଇଫୋନ୍ଟେ ନେଇ ସାଙ୍ଗରେ ଆଇଫୋନ୍ରେ ଚାର୍ଜ ଆଉ ନାହିଁ। ମାନେ ଏତେ ଭିଡ଼ିଓ, ଚାରିଟା ଭିଡ଼ିଓରେ ଆଇଫୋନ୍ ଚାର୍ଜର ସରିଯାଏ। ସେମାନେ ଯାଇ ଭିଡ଼ିଓ କଲେ, ବିରକ୍ତ ଲାଗିଲା ମୋତେ। ମୋତେ ତ ଭିଡ଼ିଓ ଆସେନା, ମୁଁ କ'ଣ କରିବି? ସେଥିପାଇଁ ମୁଁ ଛୋଟ ପିଲା ଯେଉଁଠି ଖେଳନ୍ତି, ତାପରେ ବସିକିନା ଯାଇକିନା ବୁଲିଲି, ବୁଲିକି ଭିଡ଼ିଓ କଲି। ବସିକି ବୁଲିଲି ବୁଲିଲି ବୁଲିଲି, ଯେତେବେଳେ ମୋ ମୁଣ୍ଡ ବୁଲେଇଲା। ସେଠି ଦେଖନ୍ତୁ, ଏଠି କେଉଁ ଟାଇପ୍ର ମାନେ ପାର୍କିଂ ହେଇଛି ଛୁଆ ଖେଳିବା ପାଇଁ। ବହୁତ ସଂଖ୍ୟକ ପିଲା ଖେଳୁଛନ୍ତି ଆସିକିନା। ଏବଂ ମୁଁ ଯେତେବେଳେ ସେଠି ବସିଲି, ମୋ ପଛେ ପଛେ, ମୋ ପଛରେ ଦୁଇଟା ଛୁଆ ବସିଛନ୍ତି। ତା ମମି ଥିଲା ବୋଲି ମୁଁ ଭିଡ଼ିଓ କଲିନି, ମୋତେ ଲାଜ ଲାଗିଲା ଭିଡ଼ିଓ କରିବାକୁ, ସେଥିପାଇଁ ତାଙ୍କର ଭିଡ଼ିଓ କଲିନି। ଏମିତି ନର୍ମାଲ୍ ମୁଁ ଗୋଡ଼ରେ ଠେଲିକିନା ମୋର ପେଲିକିନା ଭିଡ଼ିଓ କରେ। ଆଉ ସେଠି ଜଣେ ପାର୍କ ବୁଲିବାକୁ ଆସିଛି। ସେ ଯେଉଁ ଝିଅଟା ବସିଛି ଦେଖିଥିବେ, ପାର୍କକୁ ବୁଲିବାକୁ ଆସିଛି, କିନ୍ତୁ ସେ ମୋବାଇଲ ସେତେବେଳେ ମୁଁ ବସି ଆସିଲି, ମାନେ କେତେ ଏଠି ବୋଧେ ଅଧଘଣ୍ଟା ଖଣ୍ଡେ ମୁଁ ବସିଛି, ବୁଲିଛି ଖେଳନାରେ। ସେ ସେତିକି ବେଳୁ ସେମିତି ଗପୁଛି ନନଷ୍ଟପ୍। ପାର୍କ ବୁଲି ଆସିଛି ନା ବୁଲି ଫୋନ୍ରେ ଗପିବ, ସେଇଟା ମୋତେ ବି ଜଣା ପଡ଼ିଲାନି। କ'ଣ କରିବା ପାଇଁ କେଜାଣି, ଘରେ ବୋଧେ ମୋବାଇଲ ଆଲାଉ କରୁନାହାନ୍ତି, ଆସିକି ଏଇଠି ବସିକି ଗପୁଛି ତାର। ଆଉ ଏଠି ଜଣେ ଭିଡ଼ିଓଗ୍ରାଫର, ମାନେ ଗୋଟେ ଭଲ ଲଭ୍ ଉପରେ ଭଲ ଭିଡ଼ିଓ କରୁଛନ୍ତି। ଆଉ ସେଇଟା ଦେଖି ଦେଖି ଦେଖୁଥିଲି ବସିକିନା। ତାପରେ ଏ କୁନି ପିଲାର ଡ୍ୟାନ୍ସ ଦେଖନ୍ତୁ, କି ଡ୍ୟାନ୍ସ କରୁଛି। ଆଉ ମୋ ପୁରା ଆଖି ଲାଗିଗଲା ସେଠି, ବଢ଼ିଆ ଡ୍ୟାନ୍ସ କରୁଛି, ସେଥିପାଇଁ ମୁଁ ଭିଡ଼ିଓ କଲି। ବୟସରେ ପୁରା ଛୋଟ, 5-7 ବର୍ଷ କି 5-7 ବର୍ଷ କି 8 ବର୍ଷ ହେବ, କିନ୍ତୁ ଡ୍ୟାନ୍ସ କରୁଛି, ମାନିବାକୁ ପଡ଼ିବ। ତା ମମି ମଧ୍ୟ ତା ସାଙ୍ଗରେ ଅଛି, ବହୁତ ଫୁଲ୍ ସପୋର୍ଟ କରୁଛନ୍ତି ତାଙ୍କ ମମି। ଏମିତିରେ ଏ ପିଲା ଯିଏ ଭିଡ଼ିଓ କରିବାକୁ ଆସିଛି, ମାନିବାକୁ ପଡ଼ିବ, ସେ ଯେଉଁ ଟାଇପ୍ର ଭିଡ଼ିଓ ମୋବାଇଲ ହଲେଇ।